ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମ ମହାସାହି ପେଣ୍ଠ ଗାଁରେ ପାଣି ପାଲଟିଛି ଜହର। ଦୂଷିତ ପାଣି ଯୋଗୁଁ ବ୍ୟାପୁଛି କିଡନୀ ରୋଗ। ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ। ସୁଧୁରୁନି ଶିକ୍ଷା ବ୍ୟବସ୍ଥାର ସ୍ୱାସ୍ଥ୍ୟ। ଭଙ୍ଗା ଦଦରା ଘରେ ଗଢ଼ା ହେଉଛି ରାଜ୍ୟର ଭବିଷ୍ୟତ। ସୁବର୍ଣ୍ଣପୁର, ବରଗଡ଼ ଓ ରାୟଗଡ଼ାରୁ ଦେଖିବା ରିପୋର୍ଟ। ଧୁମଧାମରେ ଚାଲିଛି ଗଞ୍ଜାମ ତାରାସିଂଠାରେ ପ୍ରସିଦ୍ଧ ରଣଘଣ୍ଟା ଯାତ୍ରା। ପ୍ରଶାସନର ଉଦ୍ୟମ ଓ ଗ୍ରାମବାସୀଙ୍କ ସହଯୋଗରୁ ବନ୍ଦ ହେଲା ପାରମ୍ପରିକ ପଶୁବଳି। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳର ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ଗତ ଦଶହରା ସମୟରେ ରାଇବଣିଆ ଥାନା ଅଞ୍ଚଳର ନାବାଳିକା ଜଣକ ମେଳା ବୁଲିବାକୁ ଯାଇଥିଲେ। ତେବେ ମେଳାକୁ ଆସିଥିବା ପଶ୍ଚିମବଙ୍ଗର କିଛି ଯୁବକ ନାବାଳିକାକୁ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେମାନେ ଦୁଷ୍କର୍ମ ସମୟର ଭିଡିଓ ଉତ୍ତୋଳନ କରିବା ସହ ଏକଥା ପ୍ରକାଶ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଭିଡିଓ ଭାଇରାଲ ହେଲା ପରେ ସମ୍ପୃକ୍ତ ନାବାଳିକା ଆଜି ପରିବାର ସହ ଯାଇ ରାଇବଣିଆ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଳ ପାଲଟିଛି ଜହର। ନଳକୂଅରୁ ଲୁହା ଗୁଣ୍ଡ ମିଶା ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବିଶ୍ୱନାଥପୁର ମହାସାଇ ପେଣ୍ଠ ଗାଁ ଲୋକେ। ରୋଗରେ କିଛି ଗ୍ରାମବାସୀଙ୍କ ଜୀବନ ଯାଇଥିବା ବେଳେ କିଛି ଏବେ ବି ଚିକିତ୍ସାଧୀନ। ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଛି, ହେଲେ ତାହା ଦୀର୍ଘଦିନ ହେଲା ଅଚଳ। ଫଳରେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
କିଏ ମାଆକୁ ହରାଇଛନ୍ତି ତ ଆଉ କିଏ ସ୍ୱାମୀକୁ, କିଏ ପୁଣି ଶାଶୁ ଦିଅରଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି। ଫଟୋ ଦେଖି ନିଜ ପ୍ରିୟ ପରିଜନଙ୍କୁ ମନେ ପକାଇ ଲୁହ ଗଡ଼ାଉଛନ୍ତି। ଯେଉଁ ପାଣିକୁ ଜୀବନ ବଞ୍ଚାଇବାକୁ ସେମାନେ ବ୍ୟବହାର କରୁଥିଲେ, ସେହି ପାଣି ହିଁ ଏବେ ସେମାନଙ୍କ ଜୀବନ ନେଉଛି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅକାଳରେ ପ୍ରାଣ ହରାଇଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁର ମହାସାଇପେଣ୍ଠ ଗାଁର ଅଧିକାଂଶ ବାସିନ୍ଦା। ଏବେ ବି ଗାଁରେ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଆଉ କିଛି ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି। ବିଶୁଦ୍ଧ ପାନୀୟ ଜଳ ଅଭାବରୁ ରୋଗ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଢେଙ୍କି ପାଇପ୍ରୁ ପାଣି ନେଉଛୁ, ସେ ପାଣି ଖରାପ, ସବୁ କିଡ଼ନୀ ଫେଲ୍ ହେଇକି ମରୁଛି। ଦିଅର ଗୋଟେ, ଶାଶୁ ମା' ଗୋଟେ, ଆଉ ଖୁଡ଼ି ଶାଶୁ ଗୋଟେ, ଆଉ ଗୋଟେ ଦିଅର ଗୋଟେ, ଚାରି ଲୋକ। ଆମ ଫ୍ୟାମିଲି ଭିତରେ ଚାରି ଲୋକ, ଚାରି ଲୋକ ମରିଗଲେ। ପ୍ରାୟ 20-25 ଲୋକ ହେଇଥିବେ ଏ ଗାଁ ଭିତରେ। ଏ ଆମର ଏ ତଳକୁ ଆହୁରି ସେ ଆପଣ ସେ ତଳକୁ ଆହୁରି ବହୁତ ଲୋକ ଇଏ ହେଇଛନ୍ତି, ଭେଣ୍ଡା ଭେଣ୍ଡା ଯାକ ପଳେଇ ଯାଉଛନ୍ତି।
ସେ ଟାଙ୍କି ଏମିତି ବନା ହେଲା ଯେଉଁଟାକି 2 ମାସ ପରେ ଖରାପ, 4 ମାସ ପରେ ଖରାପ, ଏମିତି ଲାଷ୍ଟ ବର୍ଷ ହେଲା ପାଣି ନାହିଁ। ହେଲେ ସେ ବାଧ୍ୟ ହେଇକି ଆମେ ସେ ବୋର୍ ପାଣି ପିଇବାକୁ ବାଧ୍ୟ ହେଉଛୁ। ଆମର ନିଜ ମା ଏବେ ଆଜକୁ 3 ବର୍ଷ ହେଲା ମରିଗଲେ ଏ କିଡ଼ନୀ ଫେଲିୟର ଆଜ୍ଞା।
ସାହିର କେତେ ପାଖାପାଖି କେତେ ଲୋକ?
ଆମ ସାହିରେ ପ୍ରାୟ ଲଗଭଗ 25 ଜଣ ମରିଥିବେ ଇଏ କିଡ଼ନୀ ଫେଲିୟର ଆଜ୍ଞା।
କିନ୍ତୁ କିଛି ଅଳ୍ପ ଦିନ ସପ୍ଲାଏ କରିବା ପରେ ପାଇପ୍ ଲାଇନ୍ ଫାଟିଲା, ମଟର ପୋଡ଼ିଗଲା, ନା ମଟର ବସାଇଲେ ନା ଟାଙ୍କି ତିଆରି କଲେ, ଟାଙ୍କି ମଧ୍ୟ ଲିକ୍ କରୁଛି ଆଉ ପାଣି ସପ୍ଲାଏ ହେଉନି। ସେ କଳ ପାଣି ପିଇଲେ କିଡ଼ନୀ ଖରାପ ହେଉଛି ଆଉ ଅନେକ ଲୋକ ମଲେଣି ମଧ୍ୟ। ମୋତେ ମଧ୍ୟ ହେଇଥିଲା, ମୁଁ ଟ୍ରିଟମେଣ୍ଟ ହେଲି, ବର୍ତ୍ତମାନ ମୁଁ ସୁସ୍ଥ ଅଛି।
ଗାଁରେ ଲକ୍ଷାଧିକ ଟଙ୍କା ବ୍ୟୟରେ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଫଳରେ ଗାଁରେ ଥିବା 3 ନଳକୂପ ଉପରେ ନିର୍ଭର କରୁଛନ୍ତି ଲୋକେ। ହେଲେ ସବୁ ନଳକୂଅରୁ ବାହାରୁଛି ଲୁହାଗୁଣ୍ଡ ମିଶା ପାଣି, ଆଉ ଏହି ପାଣି ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ଅନ୍ୟପଟେ ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ବିଡିଓଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ।
ପାଇପ୍ ଯେଉଁଠି ସେଠି ଫାଟିଯାଉଛି, ପାଇପ୍କୁ ଯଦି ରିପେୟାରିଂ କରାଯିବ ତାପରେ ମଟର ପୋଡ଼ିଯାଉଛି। ଅତି ନିମ୍ନମାନର କାମ, କେବଳ ପିସି ଆଶାରେ କାମ ହେଇଥିବା ଯୋଗୁଁ ଏବଂ ଏ ଟ୍ୟୁବୱେଲ୍ ପାଣି ବ୍ୟବହାର କରି ଦୀର୍ଘ 7 ବର୍ଷ ଭିତରେ ଆମ ଗ୍ରାମରେ ଯେତିକି ଲୋକ ମୃତ୍ୟୁମୁଖରେ ପଡ଼ିଛନ୍ତି, ସେଇଥିରୁ 80 ଭାଗ ଲୋକ କେବଳ କିଡ଼ନୀ ଫେଲୁଅର୍ ହେଇକି ମରୁଛନ୍ତି। ଆଉ ଯାହାର ଟିକେ ସମ୍ବଳ ଅଛି କିଣିକି ପାଣି ପିଉଛି।
ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ବିଡ଼ିଓଙ୍କୁ, ସେ ତାକୁ ଦେଖିବେ, ଇନକ୍ୱାରି କରିବେ। ଯଦି ପାଣି ସମସ୍ୟା ଅଛି, ଇମିଡ଼ିଏଟଲି ତା ଷ୍ଟେପ୍ସ ନେବେ ତାକୁ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ। ଇନ୍ the main time ମଧ୍ୟ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଟ୍ୟାଙ୍କର ହିସାବରେ ମଧ୍ୟ ମାନେ ଡ୍ରିଙ୍କିଂ ୱାଟର ଦେଇପାରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି।
ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ସହ କିଡନୀ ଆକ୍ରାନ୍ତଙ୍କୁ ଚିକିତ୍ସା ସହାୟତା ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭେଜିପଦର ଗାଁରେ 14 ଦିନ ହେଲା ନାହିଁ ଲାଇନ୍। ପରୀକ୍ଷା ଚାଲିଥିବା ବେଳେ ବିଜୁଳି ନଥିବାରୁ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଗାଁ ନିକଟରେ ଥିବା ଛାତ୍ରୀନିବାସରେ ପିଲାଏ ଲଣ୍ଠନ ଦୀପ ଜାଳି ବହୁ କଷ୍ଟରେ ପଢୁଛନ୍ତି। ସେପଟେ ଗ୍ରାମବାସୀ ବି ଡିବିରି ଆଲୁଅରେ ଚଳୁଛନ୍ତି। ଅସହ୍ୟ ଗରମ ସାଙ୍ଗକୁ ବିଦ୍ୟୁତ୍ କାଟ ଯୋଗୁଁ ଅତିଷ୍ଠ ହୋଇପଡ଼ିଛନ୍ତି ଲୋକେ। ଏନେଇ ବିଦ୍ୟୁତ୍ ବିଭାଗ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ପ୍ରକାର ଗାଁର ଲୋକ ବହୁତ ଅସୁବିଧାରେ ଅଛନ୍ତି, ଅସୁବିଧା ହେଇଯାଉଛନ୍ତି। ହଷ୍ଟେଲ ପିଲା ମଧ୍ୟ ବାହାରେ ଲାଇଟ୍ ଲଗେଇକିରି ଖାଉଛନ୍ତି, ହେଲେ ଲାଇଟ୍ ବେଶୀ ସମୟ ରହିବ କି? ଏମିତି ହେଇକି ବହୁତ ଅସୁବିଧା ହଉଛନ୍ତି। ଆଉ ପରଦିନେ ଯାଇଥିଲୁ, ସେ ଯେଇ କହିବ 2 ଦିନ ଭିତରେ କରେଣ୍ଟ ମୁଁ ଦେଇଦେବି ବୋଲି, ଆଜି ପର୍ଯ୍ୟନ୍ତ ଆସିଲାନି।
ବାରମ୍ବାର ଜଣେଇଲେ ମଧ୍ୟ ସେମାନେ ଆକ୍ସନ୍ ନେଉନାହାନ୍ତି, ସେଟା ସମସ୍ୟା ସାର୍। ଏବେ ଆମେ ଜଣେଇବାଟା ଜଣାଉଛୁ, ଆମର ଅଧିକାରୀମାନଙ୍କୁ ଆମେ ଜଣାଉଛୁ। ଇଏ ଲଣ୍ଠନ ଗୋଟେ ଦୁଇଟା ରଖିଛୁ, ଚାର୍ଜିଂ ଲାଇଟ୍ ରଖିଛୁ ସାର୍। ତାପରେ ଆମର ସୋଲାର ଲାଇଟ୍ ଗୋଟେ ଦୁଇଟା ତିନିଟା ରଖିଛୁ, ସେଟା ୟୁଜ୍ କରୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ସାଲେଇପାଲି ଗାଁରେ ଅଘଟଣ। ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଲହୁଣୀପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୋଜି ଖାଇବା ବେଳେ ବଜ୍ରପାତ ହୋଇଥିଲା। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ସାଲେଇପାଲି ଗାଁରେ ଅଘଟଣ। ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଲହୁଣୀପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୋଜି ଖାଇବା ବେଳେ ବଜ୍ରପାତ ହୋଇଥିଲା। ଚାଷୀର ପିଛା ଛାଡୁନି ସମସ୍ୟା। ଧାନ ମଣ୍ଡି ତ ବନ୍ଦ ହୋଇଗଲା, ହେଲେ ଏବେ ବି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି କରିନପାରି ହତାଶ ଗଞ୍ଜାମ ଜଗନ୍ନାଥ ପ୍ରସାଦ ମଶାବାଡ଼ି ଗାଁର ଚାଷୀ। ଏହି ଗାଁର ଚାଷୀମାନଙ୍କର କୋକଲବା ସୋସାଇଟି ଧାନ ମଣ୍ଡିରେ ଧାନ ବିକ୍ରି ନିମନ୍ତେ ନାମ ପଞ୍ଜୀକରଣ ହୋଇଥିଲା, ହେଲେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଧାନ ବିକ୍ରି ହୋଇପାରିନାହିଁ। ଏପଟେ ଗତ ଫେବୃଆରୀ 28 ତାରିଖରୁ ଧାନ ମଣ୍ଡି ବନ୍ଦ ହୋଇସାରିଲାଣି। ଫଳରେ କମ୍ ଦରରେ ବେପାରୀଙ୍କୁ ଧାନ ବିକ୍ରି କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ମଶାବାଡ଼ି ଗାଁ ଚାଷୀ। ଅନ୍ୟପଟେ ନିର୍ବାଚନ ପରେ ଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ଉପଜିଲ୍ଲାପାଳ।
ସେ ବାରମ୍ବାର କହିବା ଫଳରେ ତାଙ୍କେ କହିଲେ ହଁ ନେବା ହଁ ନେବା କହିଲେ। ଲାଷ୍ଟକୁ ଏବେ 2 ଦିନ ହେଲା ଫୋନ୍ କଲାକୁ ତାଙ୍କେ କହିଲା ତୁମର ଡେଟ୍ ପଳେଇଲାଣି, ତୁମ ଧାନ ଆଉ ଉଠି ପାରିବନି। ସେ ସୋସାଇଟି ସେକ୍ରେଟାରୀ ଆଜ୍ଞା ବଡ଼ ମାଡ଼ୁଆ ଆଜ୍ଞା। ସେ ସମସ୍ତଙ୍କର ସବୁ ବେପାରୀମାନଙ୍କୁ ଧରିକି, ମିଲରକୁ ଧରିକି ସେ ସବୁ ମଧୁଚନ୍ଦ୍ରିକା କରୁଛି। ସେ ବେପାରୀ ଆଉ ମିଲର ସହ ପଇସା କିଛି ଲାଞ୍ଚ ଖାଇକି ସେ ସବୁ ଅସୁବିଧା କରୁଛି।
ବର୍ତ୍ତମାନ ଯେହେତୁ 28 ତାରିଖ, ଫେବୃଆରୀ 28 ତାରିଖ ଆମର ଲାଷ୍ଟ ଡେଟ୍ ଥିଲା, ତେଣୁ ତା ଭିତରେ ଯଦି ବିକି ପାରିନାହାନ୍ତି ତାହେଲେ ନିଶ୍ଚୟ ତାଙ୍କର ଅସୁବିଧା ହେଉଥିବ। ଆମେ ଏଥିପାଇଁ ଆମେ ଇଲେକ୍ସନ୍ ଯେହେତୁ ଆସୁଛି ଆମେ ଜାଣିଥିଲୁ, ସେଥିପାଇଁ ଆମେ ପ୍ରୋକ୍ୟୁରମେଣ୍ଟ ସରିବାର ଥିଲା। ତେଣୁ ଆମେ ବାରମ୍ବାର ଚାଷୀମାନଙ୍କୁ ଆମେ କହିଥିଲୁ ଯେ ଯାହାର ଯାହା ଧାନ ଅଛି ସେମାନେ ମଣ୍ଡିକୁ ଆଣନ୍ତୁ, ସୋ that ଆମେ ତାଙ୍କୁ ପ୍ରୋକ୍ୟୁର କରିପାରିବୁ। ଯଦି ଆଣିନାହାନ୍ତି ତାହେଲେ ଇଲେକ୍ସନ୍ ସରିଲା ପରେ ମେ ବି କିଛି ବ୍ୟବସ୍ଥା କରାଯିବ।
ଗଞ୍ଜାମ ଜିଲ୍ଲା ତାରାସିଂଠାରେ ଚାଲିଥିବା ପ୍ରସିଦ୍ଧ ରଣଘଣ୍ଟା ଯାତ୍ରାରେ ବନ୍ଦ ହେଲା ପଶୁବଳି। ପ୍ରତିବର୍ଷ ଏଠାରେ ଶହ ଶହ ପଶୁପକ୍ଷୀଙ୍କୁ ବଳି ଦିଆଯାଏ। ତେବେ ଚଳିତ ବର୍ଷ ପ୍ରଶାସନର ଉଦ୍ୟମ ଓ ଗ୍ରାମବାସୀଙ୍କ ସହଯୋଗରୁ ଏଠାରେ ପଶୁବଳିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଫାଲ୍ଗୁନ ଅମାବାସ୍ୟା ପର ଗୁରୁବାରଠୁ 3 ଦିନ ଧରି ରଣଘଣ୍ଟା ଯାତ୍ରା ଅନୁଷ୍ଠିତ ହୁଏ। ମାଙ୍କ ପ୍ରତିମୂର୍ତ୍ତି ସ୍ୱରୂପ ଦୁଇଟି ଘଣ୍ଟିକୁ ଆବାହନ କରି ଅଣାଯାଏ। ତାପରେ ମାଙ୍କୁ ନଦୀ ସ୍ନାନ କରାଯାଇଥାଏ। ପରେ ମାଙ୍କୁ ପୂଜକ ଗାଁ ପରିକ୍ରମା କରାଇଥାନ୍ତି। ଭଞ୍ଜବଂଶର ରାଜା ଯୁଦ୍ଧକୁ ଯିବା ପୂର୍ବରୁ ସୈନ୍ୟ ସାମନ୍ତ ସହ ମାଙ୍କ ପୂଜାର୍ଚ୍ଚନା କରୁଥିବା ପ୍ରଥାକୁ ନେଇ ପ୍ରତିବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି।
ଭଞ୍ଜଙ୍କର ଇଏ ଆରାଧ୍ୟ ଦେବୀ, ଯେଉଁଟାକି ସେ ରଣକ୍ଷେତ୍ରକୁ ଗଲା ସମୟରେ ତାଙ୍କୁ ଆରାଧନା କରିକି ଯାଆନ୍ତି। ସେଥି କାରଣରୁ ସେ ତାଙ୍କ ରଣହଣ୍ଟା ବୋଲି ନାମ ନାମିତ। ତାଙ୍କର କିଛି ମାନସିକ ଧରି ମାନସିକ କରି ଆସନ୍ତି, ସେମାନଙ୍କ ମାନସିକ ପୂରଣ ହେଲେ ଏ ଯାତ୍ରାରେ ପ୍ରତିଫଳିତ ହୁଏ।
ଆଗରୁ ବଳିପ୍ରଥା ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏ ବର୍ଷ ବହୁତ ଚେଷ୍ଟା କରିକି ବହୁତ ସହଯୋଗରେ ବଳିପ୍ରଥା ବନ୍ଦ କରାହେଇଛି। କୌଣସି ଲୋକର ଆପତ୍ତି କିଛି ଏତେବେଳେ ପର୍ଯ୍ୟନ୍ତ ଆସିନି। ଲୋକ କେତେ ବହୁତ ପ୍ରାୟ ଅଧାରୁ ଅଧିକ ଲୋକ ଖୁସି ହେଲେ, ଯାହା ହଉ ଏ ବର୍ଷ ବଳିପ୍ରଥା ବନ୍ଦ କଲ।
ଜନସାଧାରଣଙ୍କର ଆୱାରନେସ୍ ବଢ଼ିଛି। ସେ ଯେଉଁ ବାର୍ଷିକ ପରମ୍ପରା ଅଛି ବଳି ଦେବା, ସେ ଏଥର ତାକୁ ବନ୍ଦ କରିଛନ୍ତି। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଜନସାଧାରଣ ପୋଲିସର ମିଳିତ ଅବଦାନ ରହିଛି।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।